ଜୀବନସାଥୀ ସିରିଏଲର କଳାକାରମାନଙ୍କର ଗୋଟେ ଦିନର ଦରମା କେତେ ଜାଣି ଆଶ୍ଚର୍ଯ୍ୟ ହେବେ ଆପଣମାନେ। ଆପଣମାନେ ସମସ୍ତେ ଜୀବନସାଥୀ ସିରିଏଲକୁ ନିଶ୍ଚିତ ଟିଭି ପରଦାରେ ଦେଖୁଥିବେ। ସାଧାରଣତଃ ଓଡ଼ିଶାବାସୀମାନେ ଓଡ଼ିଆ ଚଳଚ୍ଚିତ୍ର ହେଉ କିମ୍ବା ଓଡ଼ିଆ ଧାରାବାହିକ ହେଉ, ଉଭୟକୁ ବହୁତ ପସନ୍ଦ କରିଥାନ୍ତି। ନିଜ ପସନ୍ଦ ଅନୁଯାୟୀ ଅଭିନେତା ତଥା ଅଭିନେତ୍ରୀ ମଧ୍ୟ ଅଲଗା ଅଲଗା ହୋଇଥାନ୍ତି। କେତେକ କଳାକାରଗଣ ଅଛନ୍ତି, ଯେଉଁମାନେ ଅତି ସହଜ ତଥା ସରଳ ଭାବରେ ଦର୍ଶକମାନଙ୍କ ହୃଦୟକୁ ଜିତି ନିଅନ୍ତି। ଆଜି ଆମେ ଆପଣମାନଙ୍କୁ ଜୀବନସାଥୀ ସିରିଏଲର ଅଭିନୟ କରୁଥିବା କଳାକାରମାନଙ୍କର ଦରମା ସମ୍ବନ୍ଧରେ ଏକ ଛୋଟ ବିବରଣୀ ଦେବାକୁ ଯାଉଛୁ। ଆସନ୍ତୁ ଜାଣିବା ସେମାନଙ୍କ ସମ୍ପର୍କରେ। ଆମ ଲିଷ୍ଟର ପ୍ରଥମ ସ୍ଥାନରେ ଆସୁଛନ୍ତି ଛାୟା। ଏହି ଧାରାବାହିକରେ ଭକ୍ତିଙ୍କ ଯା ଭୂମିକାରେ ଅଭିନୟ କରୁଛନ୍ତି ସେ। ଛାୟାଙ୍କର ଦୈନିକ ଦରମା 4000 ଟଙ୍କା ରହିଛି। ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଆସୁଛନ୍ତି ସତୀଶ। ସେ ଆଦିଙ୍କର ଭେଣୋଇ ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କର ଦୈନିକ ଅଭିନୟର ଦରମା ରହିଛି 3500 ଟଙ୍କା। ଏହାପରେ ନାଁ ଆସୁଛି ରୂପାଙ୍କର। ଏହି ସିରିଏଲରେ ରୂପା ଆଦିଙ୍କର ଗର୍ଲଫ୍ରେଣ୍ଡ ଭାବରେ ଅଭିନୟ କରୁଛନ୍ତି। ସେ ଗୋଟିଏ ଦିନର ଅଭିନୟ କରିବା ପାଇଁ 2000 ଟଙ୍କା ନେଇଥାନ୍ତି। ଚତୁର୍ଥ ନମ୍ବରରେ ଆସୁଛନ୍ତି ଭୈରବୀ। ଏହି ଧାରାବାହିକରେ ଆଦିଙ୍କ ଖୁଡ଼ି ଭାବରେ ସେ ଅଭିନୟ କରୁଛନ୍ତି। ତାଙ୍କର ଦୈନିକ ଅଭିନୟ ଦରମା ହେଉଛି 5000 ଟଙ୍କା। 6 ନମ୍ବରରେ ଆସୁଛନ୍ତି ଏଲି। ଏଲି ଏହି ଧାରାବାହିକରେ ଆଦିଙ୍କର ଭଉଣୀ ଭୂମିକାରେ ଅଭିନୟ କରୁଛନ୍ତି। ଏହି ଗୋଟିଏ ଦିନରେ ଅଭିନୟ କରିବା ପାଇଁ ସେ 3500 ଟଙ୍କା ନେଇଥାନ୍ତି। ଏହାପରେ ଆମ ଲିଷ୍ଟରେ ଆସୁଛନ୍ତି ଅମୁ। ଏହି ସିରିଏଲରେ ଆଦିଙ୍କର ଦାଦା ଭୂମିକାରେ ସେ ଅଭିନୟ କରନ୍ତି। ତାଙ୍କର ଦୈନିକ ଅଭିନୟର ଦରମା ହେଉଛି 3000 ଟଙ୍କା। ତାପରେ ନମ୍ବର ଆସୁଛି ମାୟାଙ୍କର। ମାୟା ଗୋଟିଏ ଦିନର ସୁଟିଂ ପାଇଁ 3000 ଟଙ୍କା ନେଇଥାନ୍ତି। ଏହି ଧାରାବାହିକରେ ମୁଖ୍ୟ ଅଭିନେତା ଭାବେ ଅଭିନୟ କରୁଥିବା ଆଦି ଦର୍ଶକଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ଜାଗା ତିଆରି କରିପାରିଛନ୍ତି। ସେ ଖୁବ୍ ସୁନ୍ଦର ଅଭିନୟ ମଧ୍ୟ କରୁଛନ୍ତି ଏହି ଧାରାବାହିକରେ। ତାଙ୍କର ଗୋଟିଏ ଦିନର ଅଭିନୟ କରିବା ପାଇଁ 7000 ଟଙ୍କା ଦରମା ରହିଥାଏ। ମୁଖ୍ୟ ଅଭିନେତ୍ରୀ ଭାବରେ ଏହି ଧାରାବାହିକରେ ଅଭିନୟ କରୁଛନ୍ତି ଭକ୍ତି। ଏଥିପାଇଁ ସେ ଗୋଟିଏ ଦିନର ଅଭିନୟ ପାଇଁ 9000 ଟଙ୍କା ଦରମା ନେଇଥାନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଏବଂ ସିରିଏଲ୍ ଜଗତର ମଜା ମଜା ଖବର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।